ଭାଇମାନେ, ଏଇ ଜାଗାରେ ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଜିନିଷ ଏଠି ଗଦା ହେଇଛି, କରା ହେଇଛି। ଭାଇ, ଏ ଜାଗାରେ ଯୋଉ ଜିନିଷ ଆମେ ରାଜା ମାନେ ଏ ଜାଗାରେ ଥିଲେ।
ରାଜା ରାଣୀ
ଆଉ ଏ ଜିନିଷକୁ ଦେଖନ୍ତୁ, ନର୍ମାଲ ମଣିଷ ଏ ଜିନିଷକୁ କରିପାରିବେ ନାହିଁ। ଦେଖିପାରୁଥିବେ କେତେ ସାଇଜ ସାଇଜରେ ଏ ଜିନିଷକୁ ରଖା ହେଇଛି, ପଥର ଗୋଟେ ଉପରେ ଗୋଟେ କରି କେତେ ସୁନ୍ଦର ଭାବରେ ଏଟାକୁ ସଜା ଯାଇଛି। ଦେଖିପାରୁଥିବେ ପୋଡ଼ାଗଡ଼, ସେଇଥିପାଇଁ ବୋଧେ ପୋଡ଼ାଗଡ଼ ଏଟାକୁ କୁହାଯାଏ। ଆଉ ଏପଟେ ବି ଦେଖନ୍ତୁ, ଗୋଟେ ଜିନିଷ ଫିଲ୍ କରନ୍ତୁ, ଏ ଜାଗାରେ ଦୁଇ ସାଇଡ଼ର ପଥର ଦେଖନ୍ତୁ କେତେ ସାଇଜରେ ଅଛି ଆଉ କେତେ ସାଇଜରେ ଏଠି କଟିଂ ହେଇକି ଅଛି। ଭାଇମାନେ, ଯୋଉ ଭାଷାରେ ଲେଖା ହେଇଛି, ଯୋଉ ଅକ୍ଷର ଲେଖା ହେଇଛି, ପ୍ରାଚୀନ କାଳର ଏଇ ଅକ୍ଷରଟା ଭାଇ, ଏଟା ମହାରାଜା ଆରି।
ଏ ବିକ୍ରମ ଦେବ ମହାରାଜା କୁମୁଣ୍ଡା ଫୁଲିଆ ତ ଜଗଦଲପୁର ଥିଲା।
ହୁଁ ହୁଁ
ଏଠି ହେଲା ବିକ୍ରମ ଦେବ ମହାରାଜା।
ହୁଁ।
ଆରୁ
ଦିଅ ବେଗ ଦିଅ ମତେ, ମୁଇଁ ଧରିବି, ତମେ ତମର କାମ କର।
ଏଠି ପାସା ଗଡ଼ିছে ଦୁଇଟା।
ନାଇଁ। ହୁଁ।
ନଳ ନୀଳ।
ନଳ ନୀଳ ମିଶା। ହୁଁ।
তাই তো বালির বেটা পম।
ହଁ, ଆରି।
ନଳ আর ନୀଳ।
ହୁଁ।
ସେ ଗୋଟେ ନାଇଁ ଯାଉ।
ହୁଁ।
ନଲ ଭିତରେ ବାହାରିଲେ।
ହଁ।
ନଲ ଭିତରେ ବାହାରିଲେ ତେବେ ନଳ ନୀଳ ବୋଲେ ହେଲେ।
ହୁଁ। ହୁଁ ହୁଁ ହୁଁ।
ବିକ୍ରମ ଦେବ ମହାରାଜା ସବୁ ନଲ ଭିତରେ ବାହାରିଲେ, ନାଇଁ ବାହାର।
ହୁଁ ହୁଁ ହୁଁ।
କୁମୁଣ୍ଡା ଫୁଲିଆ କୁମୁଣ୍ଡା ଗଛରେ ବାହାରିଲା।
ହୁଁ।
আর ଏଲେ କେମିତି ମାର ଯୁଦ୍ଧି ଯିବାକୁ ଛାଡ଼ିଦେଲେ, ଜୟପୁର ପଳେଇଲେ।
ଜୟପୁର ପଳାଇଲେ ନେ? ଏବେ ଯୋଉ ଜୟପୁର ରାଜା ଏବେ ନାମୀ ଦାମୀ ଅଛି।
ଜୟପୁର ରାଜା।
ହୁଁ ହୁଁ।
ଜୟପୁର ପରେ ବି ଆନ୍ଧ୍ରା ଅଛି।
ଆନ୍ଧ୍ରା ଅଛି।
ତାର ପବନ ଅଛି।
ହୁଁ। ଆନ୍ଧ୍ରାତି। ହୁଁ ହୁଁ। ଠିକ ଠିକ। ତେମିତି ଆମକୁ ମନ ହୁଁ।
ଏଠି ତ ଜୀବନ আছে କାଏ ତ ବେଦବତୀ।
ହୁଁ।
କୁମୁଣ୍ଡା ଫୁଲିଆ ରାଜାର ବାଜି।
ହୁଁ ହୁଁ। ହୁଁ।
ବେଦବତୀ ତାର।
ବେଦବତୀ।
ହଁ, ତାର ଗୋଟେ
ହୁଁ।
ବେଶୀ ଅଡ଼ୁଆ କନ୍ୟା ରାଖିଦେଲା, କାଇ ବହୁତ ରାଖିଦେବା, ତାକୁ ମାରଝୁଟ କରିଦେଲେ।
ହୁଁ ହୁଁ ହୁଁ।
ତୋର ମାଝି ସୁନ୍ଦର ଦେଖିଲେ ତୋର ମାଝିକି ରାଖତେ, ମୋର ମାଝି ସୁନ୍ଦର ଦେଖିଲେ ମୋର ମାଝିକି ରାଖ। ରାଜା ଲୋକର କଥା।
ହୁଁ, ରାଜା ଲୋକର କଥା।
ଡରା ଡରି କରବାକେ ତାକେ ଭିତର ଭିତର ଖତମ କରିଦେଲେ।
ହୁଁ, ସେଦିନୁ ରାଜା ମାନେ ସବୁ ଏମିତି ଇଏ ହେଇଗଲେ ନେ, ଯାର ବାଟ ସେ ହେଇଗଲେ ଆରେ।
ହଁ, ହେଇଗଲେ। ଯାର ବାଟ ହେଇଗଲେ।
ହୁଁ ହୁଁ।
ସୁନ୍ଦର ଦେଖିଲେ ହେଲା ସେ ମାଝିକି ରାଖ।
ହୁଁ।
ଧନ ଦେଖିଲେ ମୋର আর ଧନ ଯାକ ସବୁ ନିଜ।
ହୁଁ। ହୁଁ। ହେଲେ ଆମେ ଯାଇକରି ବୁଲିକରି ଆସିବୁ ତେବେ।
ଆସା।
ହୁଁ।
ଆସା।
ଠିକ ଅଛି ବାବା।
ମତେ ଥିବି।
ହୁଁ। ଠିକ ଅଛି ବାବା। ହଁ, ତ ଏଇ ଜାଗାରେ ଏମିତି କିଛି ଅଛି।
ଇଣ୍ଟ୍ରୋ ଦିଅ ଦେଲ ନାଇଁ ବାବା
ଆଉ ତ ବାହାରେ ଏମିତି କିଛି ଗୋଟେ ଷ୍ଟାଚୁ ରଖାହେଇଛି। ଏ ପାଖରେ ବି ଏମିତି କିଛି ଅଛି। ଆଉ ଦେଖିବା କି ନର୍ମାଲି।
ଚେହେରା ଭୈରବ
ଆଉ ଏ ମନ୍ଦିରରେ ଯୋଉ ଦେଖିପାରୁଥିବେ, ଭିତରେ ଯୋଉ ଅଛନ୍ତି ଦନ୍ତେଶ୍ୱରୀ ମା ଅଛନ୍ତି, ଭୈରବୀ ମହାପ୍ରଭୁ ଏ ଜାଗାରେ ଅଛନ୍ତି।
ଦନ୍ତେଶ୍ୱରୀ ମା, ଭୈରବ ମହାପ୍ରଭୁ,
ଆଉ ଗଣେଶ, କାର୍ତ୍ତିକେୟ, ଈଶ୍ୱର, ପାର୍ବତୀ ସମସ୍ତେ ଅଛନ୍ତି ଏ ଜାଗାରେ।
ଗଣେଶ, ପାର୍ବତୀ। ଉପରଟା ଯାଦବ ମାଉଲି।
तो गाइस हम लोग यहाँ पे आए हैं, ये हमारे भुवन भैया यहाँ पे वीडियो चालू करके मतलब रिकॉर्डिंग शुरू किए हैं। तो मैं थोड़ा इनको पूछना चाहूँगा कि यहाँ का एनर्जी कैसा लग रहा है आपको?
अभी तो देखा नहीं हूँ, पर देखने से कैसा लगेगा, देख करके पूरा एक्सप्लोर करके ही आपको बता सकता हूँ कि क्या है, कहाँ पर कैसा है, सब कुछ पूरा देखूंगा। अभी तो मैं यहाँ आया हूँ और ऊपर में जो भी है व्यूज़ है, देखने के लिए कुछ जो है अभी तक देखा नहीं हूँ।
व्यूज़ है देखेंगे।
देखने के बाद आपको भी दिखाऊंगा, मैं भी देखूंगा।
ओके भाई, चलो भाई फिर रिकॉर्डिंग शुरू करते हैं, हम अपना काम थोड़ा करते हैं। तो उन भाई को थोड़ा पूछते हैं कि यहाँ की एनर्जी कैसा लगा और यहाँ का वातावरण थोड़ा तो अभी ही आए और थोड़ी देर में और थक भी जाओगे फिर भी एनर्जी अंदर रहेगा ही। तो भैया जी कैसा लगा आपको?
हाँ, सही लग रहा है।
बहुत अच्छा लग रहा है, मन कर रहा है, दिल तो गार्डन गार्डन हो रहा है ना।
हाँ, अच्छा।
चलो भाई, भुवना भाई का ये काम है, हम उनका मोबाइल छीन के उनका काम बिगाड़ रहे हैं, तो उनको उनका काम करने देते हैं।
तो কোন কোন জায়গা নে কোন কোনটা আছে বাবা?
चलो भाई।
ବହୁତ ଜାଗା ଅଛି ଏଠି।
হ্যাঁ, কায় কায়টা আছে এখানে?
ଏଠି আছে ଗାଦିମାଇ।
ହଁ।
ଗାଦିମାଇ ଡୋକରି ଡେବରା ପଇ।
ହଁ, ଆରି ସେ ପାହାଡ଼ ଉପରେ?
ଏଇଠି ଝାଜଲ ମାଉରି।
ହଁ।
ଏଇଟା ଜଟିଆ ରାव, ହଁ, ଏଇଟା ଖୋଲା ଭୈରବ।
ହଁ।
ଆଉ ବେଲ ଗଛ।
ହଁ।
ଆଉ ମଜିଟା ଦନ୍ତେଶ୍ୱରୀ ମା।
ହଁ।
ଦେଲଗରେ ଭୈରବ ମହାପ୍ରଭୁ।
ହଁ, ଏମିତି ଅଛି ନେ। ନମସ୍କାର ସାଙ୍ଗମାନେ, ମୁଁ ଆସିଛି ପୋଡ଼ାଗଡ଼। ଆଉ ପୋଡ଼ାଗଡ଼କୁ ଆଜି ଏକ୍ସପ୍ଲୋର କରିବା ଆପଣମାନଙ୍କ ସାଙ୍ଗରେ। ଯାହା ମୁଁ ଦେଖିବି ସେଇଟା ଆପଣମାନଙ୍କୁ ବି ଦେଖାଇବି। ଚାଲନ୍ତୁ, ପୋଡ଼ାଗଡ଼ର ଭ୍ୟୁ ଆଜି କେମିତି କ'ଣ ଅଛି। ପୋଡ଼ାଗଡ଼ରେ ପୁଣି ଏଇଟା ଗୋଟେ ରାଜାମାନ ସମୟରେ ଏମିତି କିଛି ଥିଲା, ଏବେ ଯେଉଁ ବାବା କହୁଥିଲେ, ଆଉ ସେ ଜିନିଷ ଆଜି ଦେଖିବା ପାଇଁ ଚେଷ୍ଟା କରିବା। ଆଉ ବହୁତ ଯେତିକି ଜାଣିଛୁ ସେତିକି ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି। ଆଉ ଯେଉଁଟା ଜାଣିନି ସେଇଟା କହିବି ନାହିଁ ଭାଇ। ଆହୁରି ଥରେ ବୋଧେ ଆସିକି ମୁଁ ପୁରା ଭାବରେ ଏକ୍ସପ୍ଲୋର କରିବା ପାଇଁ ଚେଷ୍ଟା କରିବି। ଆଉ ସେମାନଙ୍କର କହିବା ହିସାବରେ ମୁଁ ଯେତିକି ଜାଣି ଶୁଣିଛି, ଗୋଟେ ଦିନରେ ସବୁ ଏକ୍ସପ୍ଲୋର କରିହେବ ନାହିଁ, ପ୍ରାୟ 3 ଦିନ ଲାଗିଯିବ ଏ ପୁରା ସବୁ ଜିନିଷକୁ ଦେଖିବା ପାଇଁ। କାହିଁକିନା ଅଲଗା ଅଲଗା ଡାଇରେକ୍ସନରେ ଅଲଗା ଅଲଗା ଜିନିଷ ଅଛି ଯେଉଁଟା ଦେଖିବା ପାଇଁ, ଆଉ ଗୋଟେ ଜାଗାରେ ସେଇଟା ନାହିଁ। କାହିଁକିନା ସେମାନେ ରଜାମାନଙ୍କର ତାଙ୍କର ଡାଇରେକ୍ସନ୍ ସେ ଟାଇମ୍ରେ ସେମିତି ଥିଲା। ତ ଯେଉଁ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଜିନିଷ ଗୋଟେ ଗୋଟେ ଅଛି, ସେଇଟାକୁ ଗୋଟେ ଦିନରେ ଏକ୍ସପ୍ଲୋର କରିବାଟା ବହୁତ କଷ୍ଟ। ଗୋଟେ ଦିନରେ ସେସବୁ କରିହେବ ନାହିଁ। ତ ଆଜି ଯାହା ଯେତିକି ହେବ ସେତିକି ମୁଁ ଆପଣମାନଙ୍କୁ ଦେଖାଇବି ଆଉ ମୁଁ ବି ଦେଖିବି। ଆଉ ଚାଲନ୍ତୁ ଯିବା, ସେଇ ଜିନିଷକୁ ଦେଖିବା। ଆଉ ଭାଇନାମାନେ, ଏଟାକୁ ରାନୀ ପାହାଡ଼ ବୋଲି କହନ୍ତି। ଏଠି ରାଣୀମାନେ ଯେତେବେଳେ ରାଜାମାନେ ଥିଲେ, ସେ ସମୟରେ ଏଠି ଆସିକି ରାଣୀମାନେ ଏଠି ବୁଲାବୁଲି କରୁଥିଲେ, ତାଙ୍କ ସଖୀମାନଙ୍କ ସହିତ ଏଠି ଲୀଳା କରୁଥିଲେ। ଏଠି ଆସିକି ତାଙ୍କର ମଜା ମଜଲିସ୍ ଯାହା ଥିଲା ସେସବୁ କରୁଥିଲେ। ଆଉ ଏ ଏରିଆଟା ଦେଖିପାରୁଥିବେ କେତେ ବଡ଼ ଭୟଙ୍କର ଅଛି। ଏପଟେ ବି ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ସବୁ ଭୟଙ୍କର ବଡ଼ ପାହାଡ଼, ପୁରା ପଥୁରିଆ ଜାଗା, କିନ୍ତୁ ବହୁତ ବଡ଼ ଜାଗା ଏରିଆ ଅଛି ଏ ଜାଗାରେ। ଆଉ ଏମିତି କିଛି। ଆକ୍ଚୁଆଲରେ ଭାଇନାମାନେ, ଏଇ ଜାଗାରେ ବନ୍ୟପ୍ରାଣୀ ଜିନିଷ ବହୁତ। ଏ ଜାଗାରେ ମାନେ ସବୁ ଜିନିଷ ଏଇଠି ଦେଖିବାକୁ ପାଇଯିବେ, ଧନ୍ୟ ବାଘ ହଉ, ଭାଲୁ ହଉ, ଆଉ କ'ଣ କହିବେ ତାକୁ, ପୁମା ହଉ, ଏମିତି କି ଜିନିଷ ଏ ଜାଗାରେ ଦେଖିବାକୁ ପାଇଯିବେ। ଆଉ ଗୋଟେ ଜିନିଷ ଏ ଜାଗାରେ ଯେଉଁ ଅଛି, ଏତେ ବଡ଼ ପାହାଡ଼ ଉପରେ ଗୋଟେ ଜାଗାରେ ଦେଖିପାରୁଥିବେ କେମିତି ଏ ଜାଗାରେ ଗୋଟେ କୂଅ ଟାଇପ୍ର ହେଇକି ଏଠି ପାଣି ଅଛି ଭାଇ। ଏତେ ବଡ଼ ଖରା ସିଜନରେ ବି ଏଠିର ପାଣି କମ୍ ହେଉନାହିଁ। ଏଇ ଜିନିଷଟା ଦେଖି ମୋତେ ଅଜୀବ ଇଏ ଲାଗିଲା। ଦେଖନ୍ତୁ, ଏ ଜାଗାରେ ଯଦି ଏପଟ ଦେଖିବା କେତେ ଟପ୍ରେ ଆମେ ଅଛୁ, ଆଉ ଏ ଜାଗାରେ ପାଣି ରହିଛି, ଦେଖିପାରୁଥିବେ। ଏତେ ଖରା ସିଜନରେ ବି ପାଣି ଏ ଜାଗାରେ ଅଛି ଭାଇ। ଆକ୍ଚୁଆଲରେ ଭାଇ, ଆମେ ଏଠିକାର ବିଷୟରେ ଏତିକି କିଛି ଜାଣିନୁ। ଆମେ ୱିକିପିଡ଼ିଆରେ ଚେକ୍ କରିବା ପାଇଁ ଚେଷ୍ଟା କରୁ, ଆଉ ଏ ଜାଗାରେ ନେଟୱାର୍କ ହିଁ ନାହିଁ, ତ ସେଇଟା ପାଇଁ ପ୍ରୋବ୍ଲେମ୍ ହେଉଛି। କାହିଁକିନା ଆମେ ଏ ଜାଗା ବିଷୟରେ ଜାଣିନୁ, ୱିକିପିଡ଼ିଆରେ ଯାହା ଦେଖିଥିଲୁ। ଆଉ ଏ ଜାଗାରେ ୱିକିପିଡ଼ିଆର ଲିଙ୍କ ବି ଆପଣମାନଙ୍କୁ ଡିସ୍କ୍ରିପସନ୍ରେ ଦେଇଦେବି, ସେଇ ଜିନିଷ ବି ଆପଣମାନେ ଯାଇକିନା ଚେକ୍ ଆଉଟ୍ କରିବେ। ତ ଭାଇନାମାନେ, ଏଇ ଜାଗାରେ ଦେଖିପାରୁଥିବେ କେତେ ବଡ଼ ଗୋଟେ ଫିଲ୍ଡ ଅଛି। ମାନେ ରାଜାମାନଙ୍କ ସମୟରେ ଏଇ ଜାଗାରେ ସେମାନେ ବି ଆସିକି ଏ ଜାଗାରେ ମାନେ ରହୁଥିଲେ, ଆଉ ତାଙ୍କୁ ମାନେ ଗୋଟେ ବୁଲିବା ପାଇଁ ଆସୁଥିଲେ ଏଇ ଜାଗାକୁ ରାଜାମାନେ ଯେଉଁ ସମୟରେ ଥିଲେ। ସେମିତି କିଛି କହିଲେ ଆମକୁ ସେ ବିଷୟରେ। ତ ଏଇଟା ଏଇ ଜାଗାଟା, ତ ଏଇ ଜାଗାରେ ସେମାନେ ଆସିକି ଏଠି ଆସିକି ଟାଇମ୍ ପାସ୍ ଯାହା ଆମେ କହୁ ଏଇ ସମୟରେ, ସେ ଜିନିଷ ଏ ଜାଗାକୁ ଆସିକି କରୁଥିଲେ। ତ ଯେତିକି ଜାଣିବାକୁ ପାଇଛୁ। यार भाई, इस तरफ हम लोग जा रहे हैं, ବାକି ମୋତେ ଡର ଲାଗୁଛି ଭାଇ। ମୁଁ ଆକ୍ଚୁଆଲି ସେ ସାମୁଏଲ ବାବୁର ଭରସାରେ ଯାଉଛି। ଆମେ ଦୁଇ ଜଣ ନୂଆ ଲୋକ, ଏଠିକାର ବିଷୟରେ ଜାଣିନୁ ଭାଇ। ବାକି କ'ଣ କରିବା, ଯାଉଛୁ ଆଉ ଜୀବନକୁ ବାଜିରେ ଲଗାଇକି ଯାଉଛୁ ଭାଇ। ସବସ୍କ୍ରାଇବ୍ ନି ତ ନିଶ୍ଚୟ କରିଦେବେ ଭାଇ। ରାଣ ସକାଳେ ଯେଉଁ ଏଠିକାର ବିଷୟରେ ଯାହା ଶୁଣିଥିଲି, ମୋର ମୁଣ୍ଡ ଖରାପ। ମୋତେ ଏଇ ପାଖରେ ଆଇଲାରୁ ମୋର ଗୋଡ଼ ପଛକୁ ଟାଣୁଛି ଭାଇ ଧୀରେ ଧୀରେ। ଭାଇ, ଏପଟେ କେତେ ବଡ଼ ବଡ଼ ସୁଡ଼ଙ୍ଗ ଅଛି ଭାଇ। ମୋତେ ସେସବୁ ଦେଖିକରି ମୋର ଜୀବନ ହାରି।
ସେ ମାମା ଏବେ ତଳେ ଅଛି, ଏବେ ବି ଚଢ଼ି ନାହାନ୍ତି। ଆଉ ଆମେ ଉପରେ ଚଢ଼ିଗଲୁଣି, ଆଉ ମାମା ଚଢ଼ୁଛନ୍ତି ଏବେ। ଆଉ ଏଇପଟେ ଏମିତି କିଛି ଅଛି, ବହୁତ ବଡ଼ ଗୋଟେ ପଥରଟେ ଅଛି। ଆମେ ଯେଉଁ ଚଢ଼ିଛୁ ଏ ଟପ୍ରେ, ଆଉ ଟପ୍ର ଭିଉଟା ଏମିତି ଦେଖାଯାଉଛି, ତଳେ ଏମିତି ଅଛି। ଆଉ ଆମେ ଯେଉଁ ଫାଷ୍ଟରେ ଆସିଥିଲୁ ସେଇଟା ସେ ମନ୍ଦିରଟା ସେ ପାଖରେ ଅଛି। ଆଉ ଆମେ ସେ କତିକୁ ସିଆଡ଼ରୁ ସେମିତି ସେପଟରୁ ସେମିତି ବୁଲିକି ଆଇଲୁ। ସିଆଡ଼ରୁ ବହୁତ ଲମ୍ବା ଷ୍ଟୋରି, ଲମ୍ବା ଚଉଡ଼ା ରାସ୍ତା। ସିଆଡ଼ରୁ ସେଇ ପଥରର ସିଆଡ଼ରୁ ବହୁତ ଦୂର ଚଢ଼ିକି ଆଇଲୁ ସେ ଆମେ ଉପରରୁ। ଦେଖିବା ପାଇଁ ଏମିତି କିଛି ଅଛି। ଆଉ କ'ଣ କହିବି, ଏ ଜାଗାରେ ଏତିକି ହିଁ ତ। ଆଉ ଅଲଗା ସାଇଡ଼୍ ଯାଇକି ଦେଖିବା କେଉଁ କେଉଁ ଜାଗାରେ କ'ଣ ଅଛି କ'ଣ ନାହିଁ, ଆମେ ସେତିକି ବିଷୟରେ ଜାଣିନୁ ଆକ୍ଚୁଆଲି। ଆଉ ଅଜଣାରେ ଏଠି ଆସିକି ଚଢ଼ିଗଲୁ। ତ ଆଜ୍ଞା, ଆମେ ଯେଉଁ ପ୍ଲେସ୍ରେ ଆସିଛୁ ପୋଡ଼ାଗଡ଼, ଆଉ ପୋଡ଼ାଗଡ଼ ନାଁ ଏଥିପାଇଁ ହେଲା, ଏଇ ଜାଗାରେ ଆଗେ ରାଜାମାନେ ରହୁଥିଲେ। ତାପରେ ସେ ବାବା ଯେଉଁ କହିଲା, ଏଠିରୁ ଜୟପୁର ଟାଉନରେ ସେମାନେ ଏବେ ରହୁଛନ୍ତି, ତାଙ୍କର ବଂଶର ଲୋକମାନେ ସେଠି ରହୁଛନ୍ତି। ଯଦି ସେମାନେ ଏଠି ରହିଥିଲେ, ତାଙ୍କର ମହଲ ଏ ଜାଗାରେ ରହିଥାନ୍ତା, ତାହେଲେ ଆମେ ଏଠି ଆସିପାରିଥାନ୍ତୁ କି ନାହିଁ ସେଇଟା ତ ଅଲଗା କଥା। ଯଦି ଆମେ ଆସିଥାନ୍ତୁ ତାହେଲେ ରାଜା ଆସିଛୁ ଆଗା।
ନାଇଁ, ସେମିତି ତ ଆସିଛୁ ଏକା ଆଜି।
ଆଉ ଯଦି ରାଜା ମାନେ ରାଜା ବଂଶର ଲୋକ ଯଦି ଏଇଠି ରହିଥାନ୍ତେ, ତାହେଲେ ଆମକୁ କେଉଁ ପ୍ରକାର ଫିଲ୍ ହେଇଥାନ୍ତା ଆପଣ ତ ଅନୁଭବ କରିପାରୁଥିବେ। ଆଉ ସେ ଜାଗାରେ ଆମେ ଆସିଥାନ୍ତୁ ରାଜା ଘରେ, ଆଉ
ଆହୁରି ରାଜା ମାନଙ୍କୁ ଟିକେ ଗିଫ୍ଟ କିଛିଟା ଦେଇଥାନ୍ତୁ ଆହୁରି।
ଦେଇଥାନ୍ତୁ, ଖାଇବାକୁ କିଛି ଆଣିକି ଦେଇଥାନ୍ତୁ, ଏମିତି ଫିଲ୍ ହେଉଛି ଆକ୍ଚୁଆଲିରେ।
ଏମିତି ଫିଲ୍ ହଉଛି ଆକ୍ଚୁଆଲି।
ଆଉ କ'ଣ କହିବି, ସେ ମାମା କିଛି କହିବେ ଆଉ।
ମୁଁ ଆଉ କ'ଣ କହିବି, ସେମିତି ଏକା ଆମେ ମାନେ ରାଜା ଘର ଆସିଛୁ, ତାଙ୍କୁ ଟିକେ ଦେଖିଥାନ୍ତୁ ରାଜା ଘର କେମିତି ତାଙ୍କର ଚାଲିଚଳନ ଯୋଉ ସେ ଜିନିଷ ଯାକ ସତ କି ନାହିଁ,
ଦେଖିଥାନ୍ତୁ।
ହଁ,
ସେସବୁ ଦେଖିଥାନ୍ତୁ, କେମିତି ତାଙ୍କ ଘର ଅଛି, କେମିତି ତାଙ୍କ ସେ ମନ୍ଦିର ଯାକ ଅଛି, ସେସବୁ ଦେଖିଥାନ୍ତୁ ଆଉ।
ଆଉ ଆମେ ଏଠି ଆସିକି ଟିକେ ଗେରୁରେ ବୁଲିଥାନ୍ତୁ, ଆଉ ଆମେ
ହଇ।
ଟିକେ ଦେଖେଇଥାନ୍ତୁ।
ଦେଖେଇଥାନ୍ତୁ।
ଦେଖେ,
हर एक चीज कहीं ना कहीं से जुड़ जाता है, दिखाया जाता है, तो दिखने के लिए, दिखाने के लिए ही होता है। बस वही तो कर रहे हैं हम, काम ही हमारा है।
ଯଦି ସେମିତି ହେଇଥାନ୍ତା କେତେ ମଜା ବି ଲାଗିଥାନ୍ତା, ଆମର ଏରିଆରେ ରାଜା ଗୋଟେ ରହିଥାନ୍ତା ବେଲେ ଆଉ ବହୁତ ମଜା ବି ଲାଗିଥାନ୍ତା। ଆଉ
ଏବେ ତ ଆମର ରାଜା ବୋଇଲେ କିଏ ଅଛି? ନବୀନ ପଟ୍ଟନାୟକ ଅଛି ତା ନାଇଁ କି? ଆମର ରାଜା ଏବେ ପାଇଁ ନବୀନ ପଟ୍ଟନାୟକ ଅଛି ଆଉ।
अभी हाँ, हमारा उड़ीसा में ना नवीन पटनायक ही है राजा और कोई नहीं।
हम लोग बस प्रजा है और क्या,
और हम लोग प्रजा हैं, वो हमें शासन कर रहा है।
बस घूम रहे हैं। हाँ, और क्या बात है भाई।
और क्या, ବାସ୍ ଏମିତି ଏନ୍ଜୟ କରନ୍ତୁ ଲାଇଫକୁ ଆପଣମାନେ ବି, ଆଉ ମସ୍ତ ରୁହନ୍ତୁ ଲାଇଫରେ, ଆଉ କିଛି ବି ଟେନସନ୍ ପାଲବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ମସ୍ତ ରୁହନ୍ତୁ, ପିଆ ପିଇରେ ଟିକେ ଦୂରେଇ ରୁହନ୍ତୁ, ନିଶା ପଦାର୍ଥ ଜିନିଷ ଖାଆନ୍ତୁ ନାହିଁ। ଯଦି
ଭାଇନା ମାନେ ପିଆ ପିଇ କୁ ध्यान देବେ ନାହିଁ, ଭଲ ପିଲା ହେଇକରି ଥିବେ ହେଲା। यहाँ पे यार मस्त हवा बह रहा है। एक बात है, एक बात बताऊंगा इस जगह पे कि नीचे इतना हवा नहीं चल रहा है, ऊपर इतना सुंदर सुलसुलिया काकर काकर सा, थोड़ा ठंडी ठंडी सा ऐसा लग रहा है, ऐसा फील हो रहा है, सुकून मिल रहा है, एकदम सुकून सा फील हो रहा है।
क्या सुकून मिल रहा है।
सुकून का नाम तो सुना ही होगे, बस उसे फील करना है और क्या।
ଆକ୍ଚୁଆଲିରେ ଭାଇମାନେ, ମାନେ ଯେଉଁ ଜାଗା ଅଛି ଏପଟରୁ ସିଏ ତଳେ ବାହାରି ହେବ, ଦେଖିପାରୁଥିବେ ସିଆଡ଼େ।
जहाँ से आए थे वहीं पे मिलेंगे हम बदलापुरी,
ଆମେ ଯୁଆଡ଼ରୁ ଆସିଥିଲୁ ସେପଟେ ବାହାରି ହେବ ଏପଟରୁ, ବଟ୍ ଆମେ ଏଇ ସମୟରେ ଯିବାଟା ଠିକ୍ ହେବ ନାହିଁ, ତ ଆମେ ଇଆଡ଼ରୁ ଆଉ ଯାଉନୁ। ଆଉ ସେପଟରୁ ସେମିତି ସିଆଡ଼ରୁ ବୁଲିକି ଆଉ ଥରେ ସିଆଡ଼ରୁ ଆପଣମାନଙ୍କୁ ଦେଖେଇବି।
क्योंकि यहाँ पे लोग नहीं है। କାହିଁକି ବୋଲେ ଲୋକ ଥିଲେ ଏକା ଏମିତି ଫଟୋ ଫଟୋ ଯିବାର ଟିକେ ଏଇଟା ଟିକେ ଖତରନାକ।
ସେ ଭିତରେ ଯାଇ ହେବ ନାହିଁ ଏମିତି ଜାଗାରେ।
ଆଉ
ତ ଚାଲନ୍ତୁ ଆଉ ଅଲଗା ସାଇଡ଼୍ରେ କିଛି ଦେଖିବା। ଆଉ
ଏଟାକୁ ବଜାର ମଣ୍ଡି ଟାଇମରେ ଏକ୍ସପ୍ଲୋର କରିବା।
ହଁ, ମଣ୍ଡେଇ ଯାତ୍ରା ଯେଉଁ ହେଉଥିବ, ଗେଦରିଙ୍ଗସ୍ ଥିବେ, ସେ ସମୟରେ ଏପଟେ ଆସି ହେବ। ଆଉ ଏଇ ସମୟରେ ଯିବାଟା ଗୋଟେ कोई खतरे से खाली नहीं है भाई।
सेफ। बहुत खतरनाक फील हो रहा है एक्चुअली।
एक्चुअली मेरे को यहाँ पर थोड़ी सी डर सा फील हो रहा है भाई, यहाँ इतना बड़ा पहाड़ में।
एक्चुअली में ना मेरे को तो अभी तीसरा बार है, तभी मेरे अंदर का डर नहीं है, नहीं तो मैं जितना बार भी आया हूँ ना, दो बार आया, दो बार भी डर लगा था, मैं डर डर के चल रहा था।
यहाँ पर सही में मेरे को यार डर सा लग रहा है। जो हम लोग जो पहले वहाँ से शुरू से हम लोग चढ़ रहे थे।
एक्चुअली एक बात बताऊं, एक्चुअली एक इस यहाँ के एक खासियत है, मैं जो फील करता हूँ, तुम जितने भी बार भी आओगे, पहाड़ नहीं चढ़ोगे, वो बड़ा वाला पहाड़ नहीं चढ़ोगे, इधर से नहीं गुजरोगे, तुम्हारा डर खत्म नहीं होगा।
हाँ हाँ। शायद है शायद।
हाँ, जितना बार भी आओगे, अगर एक बार आओगे इधर से निकल जाओगे, वो बड़ा वाला पहाड़ चढ़ दोगे, फिर डर और कुछ नहीं रहेगा, पूरा गायब हो जाएगा।
हाँ, तो भाई चलो, हम लोग चलते हैं बाहर की तरफ। और ଭାଇମାନେ, ଏଇ ପଥରଟାକୁ ଦେଖିକି ଆପଣମାନଙ୍କୁ କ'ଣ ଫିଲ୍ ହେଉଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଇ ଜିନିଷଟାକୁ ଆଗରେ ବନେଇଥିଲେ ନା ତାର ଆପେ ସେମିତି ହେଇଛି? ଭାଇ, ମୁଁ ଏଟାକୁ ତ ବୁଝିପାରୁନାହିଁ କେମିତି କ'ଣ ହେଇଥିଲା। ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଇଟା ଏମିତି କିଛି ଅଛି, ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି, ବଟ୍ ତାକୁ ଖାଲି ରେଡ଼୍ କଲର୍ଟା ମାରିଦେଲେ ପୁରା ଏକଦମ ଏକଦମ ଦିଲ ଭଳିଆ ହିଁ ଦିଶିବ। ଆଉ ତ ଆମେ ଯେଉଁ ଆସିଥିଲୁ ସେପଟ ଦେଇକି ଆସିଥିଲୁ, ସେମିତି ଏପଟରୁ ଏମିତି ବୁଲିକି ବୁଲିକି ଆସିଥିଲୁ, ସିଆଡ଼ରୁ ଏମିତି ଚଢ଼ିକି। ତ ଚାଲନ୍ତୁ, ଏପଟ ମାକଡ଼ ମାନେ ବି ଚିଉଁ ଚାହୁଁଛନ୍ତି। ଭାଇ, ଏ ବାବା, ସେ ଉପରେ ଯେଉଁ ମନ୍ଦିର ଗୋଟେ ଅଛି, ଛୋଟିଆ ମନ୍ଦିର, ସେଇଟା କି ମନ୍ଦିରଟା?
ଏଟା ତ କହିଲି ପରା ମୁଁ ତୁମକେ, ଜାଜଲଦେବୀ ମନ୍ଦିର।
ଓହୋ, ଆରେ ସିଏ ନାଙ୍ଗଡ଼ା ମଞ୍ଜି ଥିଲା, ନାଙ୍ଗଡ଼ା ନାଙ୍ଗରା ନାଙ୍ଗରା।
ସେଟା ଏଠି।
ସେ ଡୁଙ୍ଗରିଟେ ଅଛି କି ନାଇଁ?
ଏଟା ଆଉ ନଥିବ।
ହଁ।
ସେଟା ନାଇଁ ଯେ ମାତ୍ର ଏ ଶୁଆ ପଞ୍ଜୁରୀ ଅଛି।
ପଞ୍ଜୁରୀ ଦେଖିବାକୁ ମିଳିବ ତ?
ଶୁଆ ପଞ୍ଜୁରୀ ଅଛି।
ହଁ।
ଆଉ ସେ ଧାନ ଜବଟା 10ଟା ଅଛି।
କୁଟବାଟା କୁଟନି। ହଁ।
ଆରୁ ଏ ଖିଡ଼କି ଦୁଆର ବନ୍ଦ।
ହଁ।
ଦି ଦୁଆର ବନ୍ଦ।
ହଁ।
ଏଟା ଅଛି।
ହଁ।
আর ଲେଖନ ପଗନା।
ହଁ, ସେଟା ଅଛି।
ଅଛି। ଆରୁ ଏ ଶୁଆ ପଞ୍ଜୁରୀ, ଲେଖନ ପଗନା।
ହଁ।
আর ଏଇଟା ଆମର ସବୁ ଅଛି।
ହଁ।
দেখতে গেলে এবার চিনা পড়তে যাই।
ହଁ।
ହାତୀ ବାନ୍ଧା।
ହାତୀ ବାନ୍ଧା ସେ ଉପରେ ଏକା ଅଛି ନେ?
ଉପରେ ନାଇଁ, ହାତୀ ବାନ୍ଧା ତଲେ ଅଛି।
ହୁଁ, ତଲେ ଅଛି ନେ?
ତଲେ ଅଛି।
ହୁଁ ହୁଁ
ତଲେ ଉତରିକିରି ଏମିତି ଯିବ।
ହଁ, ସେଟା ଡୁଙ୍ଗରି ସେପଟ ଅଛି ନେ?
ହଉ, ଡୁଙ୍ଗରି ସେପଟେ।
ହଁ, ଆରେ ଚଢ଼ବାଟା କୁଆଡ଼ୁ ଚଢ଼ବାକୁ ହେବ?
ଚଢ଼ବାଟା ଏଇ ଗାଡ଼ି କିଏ ସେ ଚୋରିଆ ଭାବୁରୁ ଛାଡ଼ି ଦେଇକରି।
ହଁ, ସେ ବାଟରୁ ଏମିତି ଚଢ଼ିକିନା ସେଠି ତଳ ବାଟରୁ।
ମଝି ରାସ୍ତା ଅଛି।
ହଁ ହଁ ହଁ
ଏମିତି ସିଡ଼ି ଅଛି।
ହଁ।
ଦେଖିଲେ ତ ଚିହ୍ନା ପଡ଼ିଯିବ, ପୁରୁଣା ସିଡ଼ି ଅଛି।
ହଁ ହଁ
ଏଇବାର ବାଟକେ ରାସ୍ତା ସମାନ।
ସେ ସିଡ଼ି ମାନେ ଏମିତି ଆଗରୁ ଏମିତି ଅଛି ନା ପରେ ବନାଇଲେ?
ଆଗରୁ ଅଛି।
ହଁ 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 ସେ ଯୋଉ ଯୁଗରେ ରାଜା ମାନେ ଥିଲେ, ସେ ସମୟରେ ବନା ହେଇଛି ସେଇଟା।
ଏବରଟା ନାହିଁ। ରଜାରେ ହେଲା ବେଲା।
ହଁ, ଆଉ ବହୁତ ବହୁତ ଧନ୍ୟବାଦ ବାବା। ତ ଭାଇନା ମାନେ, ଏଇ ଯୋଉ ଦେଖିପାରୁଥିବେ ଯୋଉ ସିଡ଼ି ଅଛି ଏ ଜାଗାରେ, ସିଡ଼ିଟା ଏମିତି ଅଛି ସିଡ଼ି। ଏଇଟା କିଛି ନୁହେଁ, ସେପଟେ ଆହୁରି ଅଛି ପୁଣି ଏମିତି, ମାନେ ସେଇଟା ଯୋଉଟା ଅରିଜିନାଲ ଦେଖାଯାଉଛି। ଏଇଟା ତ ନର୍ମାଲ ଖାଲି ଏଇଟା ଏମିତି ଅଛି। ଆଉ ସେ ଜାଗାକୁ ଯିବା ଆଉ।
ସୈନିକ ଦେବାକୁ ଆଇବାଟା ଆହୁରି ରାଜାକୁ।
ହଁ।
ସେମିତି ସିଡ଼ି ଆହୁରି ଦେବାକୁ ଆଇବା ପାଇଁ ଆହୁରି।
ହଁ। ହୁଁ, ଏଇଟା ସେମିତି ଟାଇପ୍ର ସିଡ଼ି ଏଇଟା ନେ। ମାନେ ଏଇ ଯୋଉ ଜିନିଷ ଅଛି, ଏଇଟା ଗୁପ୍ତ ସିଡ଼ିଟା। ଆର୍ ଏପଟେ ଦେଖିପାରୁଥିବେ, ଏଠି ବି ଟିକେ କିଛି ପୂଜା ପାଠ କରିବା ପାଇଁ ଅଛି। ଏଠି ବି ପୂଜା ପାଠ କରନ୍ତି ଏ ଜାଗାରେ। ଭାଇ, ଯୋଉ ଜାଗାରେ ଦେଖିବ ଖାଲି ପୂଜା କରିବା ଜିନିଷ ଏଇ ଜାଗାରେ ବହୁତ ଅଛି। ବହୁତ ଦେବାଦେବୀର ଏ ଜାଗାରେ ଇଏ ଅଛି, ଷ୍ଟାଚୁ ଯାକ ଅଛି, ଆହୁରି ଏ ଜାଗାରେ ପୂଜା କରିବା ଜିନିଷ ବି ଅଛି। ତ ଚାଲନ୍ତୁ, ଅଲଗା ଜାଗାକୁ ଯିବା ଆହୁରି କିଛି ଦେଖିବା। ଆଉ ତ ଭାଇମାନେ, ଆମେ ଯେଉଁ ଯାଇଥିଲୁ ସେ ପାହାଡ଼କୁ ଯାଇଥିଲୁ, ଆଉ ଏବେ ଆସିଛୁ ଏଇ ପାହାଡ଼ରେ। ଦେଖିପାରୁଥିବେ, ଏଇ ପାହାଡ଼ରେ ସେପଟରୁ ମୁଁ ଦେଖେଇଥିଲି, ସେ ପାହାଡ଼ରୁ ଏ ପାହାଡ଼କୁ ଦେଖେଇଥିଲି ମୁଁ। ଆଉ ଏଇ ପାହାଡ଼ରେ ଏବେ ଆସିଛୁ। ଏଇଟା ସେ ମନ୍ଦିର ଦେଖିପାରୁଥିବେ, କଲରିଂ ଫଲରିଂ କିଛି ନାହିଁ। ଆଉ ଚାଲନ୍ତୁ ଯିବା ସେ ପାହାଡ଼ରେ ଆଉ ଦେଖିବା କେମିତି କ'ଣ ଅଛି। ଆଉ ସୁନା ପଞ୍ଜି, ଶୁଆ ପଞ୍ଜୁରୀ ସବୁ ଏଠି ଅଛି ବୋଲି କହୁଥିଲେ ସେ ବାବା ଜଣେ। ତ ଚାଲନ୍ତୁ, ସେଇଟା କେଉଁଠି ଅଛି ଦେଖିବା। ଭାଇ ମାନେ, ଏଇ ଯେଉଁ ଦେଖିପାରୁଛନ୍ତି ମୂର୍ତ୍ତି ଯାକ, ଏଇ ମୂର୍ତ୍ତିକୁ ହିଁ ଆଗେ ରାଜାମାନେ ପୂଜା କରୁଥିଲେ। ଆଉ ସେ ଖଡ଼ଗ ଖଣ୍ଡା ସବୁ ଏଇ ଜାଗାରେ ଥୁଆ ହେଇକି ଅଛି। ସେଟା ସେ ମାତାମାନଙ୍କର ତାଙ୍କୁ ଚଢ଼ା ହେଇକି ଏଇଠି ଯେଉଁ ଅଛି ସେଇଟା ହିଁ। ତ ଏଇଠି ପୂଜା କରୁଥିଲେ ସେମାନେ। ତ ଏଇଟା ଏଇ ଜାଗାରେ ଏ ମନ୍ଦିରଟା ବି ବନା ହେଇଛି, ଏମିତି କିଛି ଦେଖିପାରୁଥିବେ ଏ ଜାଗାରେ ମନ୍ଦିରଟା। ଭାଇନା ମାନେ, ଆମେ ଏବେ ଯିବା ଶୁଆ ପଞ୍ଜୁରୀ ଦେଖିବାକୁ। ଆଉ ଏପଟର ଭିଉ ଏମିତି ଅଛି। ଆଉ ତ ଭାଇମାନେ, ଏଇଟା ଯେଉଁ ଚିହ୍ନ ଦେଖିପାରୁଛନ୍ତି, ଏଇଟା ସେ ରାଜା ମହାରାଜା ମାନେ ଯେଉଁ ସମୟରେ ଥିଲେ, ସେ ସମୟର ଏଇ ଜିନିଷ। ଟାଙ୍ଗିଆରେ ସେଇଟା ମାରି ମାରିକି ନା ଚେନିରେ ଏଇଟା ମାରି ମାରିକି ଏମିତି କରିଛନ୍ତି ସେ ସମୟର। ଆଉ ଏଇଟା ବୋଧେ ପଥରକୁ ଦୁଇ ଫାଳ କରିବା ପାଇଁ ସେମିତି କରାହେଇଥିଲା। ଆଉ ତ।
ତ ଭାଇନା ମାନେ ଏଠି ଦେଖିପାରୁଥିବେ, ଏଇଟା କୋଟନି ଯେଉଁ ଆମର ଟ୍ରାଇବାଲ ଲୋକମାନେ ୟୁଜ୍ କରନ୍ତି, ରହସ୍ୟମୟ ଗୋଟେ କୋଟନି ଏଇଟା।
रहस्यमय कटनी।
ମୁସଲରେ ଯେଉଁ କୁଟନ୍ତି, ଧରିକି ଧାନ କୁଟନ୍ତି, ସେ ଜିନିଷଟା ଏଇଟା। ଆମର ସେ ଟ୍ରାଇବାଲ ଲୋକମାନେ ଏମିତି କରନ୍ତି।
यार, मतलब कोई भी पकड़।
ଏଇପଟେ ପାଞ୍ଚଟା ଅଛି ଲାଇନରେ, ଆଉ ସେ ଲାଇନରେ ଏମିତି ପାଞ୍ଚଟା ଅଛି। ଏମିତି ଲାଇନରେ ଦେଖିପାରୁଥିବେ, ସିଧା ଲାଇନରେ ପାଞ୍ଚଟା ଅଛି, ଆଉ ସେପଟେ ପାଞ୍ଚଟା ଅଛି ଲାଇନରେ।
क्या बात है! आज मुझे मैं इंडिया में बैटिंग कर रहा हूँ
ଆଉ ଏ ଜାଗାରେ ଭାଇ ପୁରା ଗୋଟେ ଅଲଗା ପ୍ରକାରର ଫିଲ୍ ହେଉଛି ଏଠି।
और बॉलिंग कर रहा हूँ।
ଯେତେ ଥକିଗଲେ ବି ଭାଇ ଏଠି ବହୁତ ସୁନ୍ଦର ଫିଲ୍ ହେଉଛି।
एक ओवर में लगातार 6 विकेट ले रहा हूँ।
ଯେଉଁ ଫିଲ୍ ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ କହିପାରିବି ନାହିଁ, ଯେଉଁ ଜିନିଷଟା ସେମିତି କିଛି ଏଠି ଫିଲ୍ ହେଉଛି ବହୁତ ସୁନ୍ଦର। ମାନେ ଯେଉଁ ଫିଲ୍ଟା ଆପଣମାନଙ୍କୁ କଥାରେ ଆପଣମାନଙ୍କୁ କହିକି ସେଇଟା ଦେଖେଇ ପାରିବି ନାହିଁ, ଯେଉଁ ପ୍ରକାର ଫିଲ୍ ହେଉଛି ଏ ଜାଗାରେ, ସେମିତି କିଛି ଏଠି ଅଛି ଭାଇ।
और एक छोटा सा लड़का जो अच्छा नाम कमा रहा है,
ଦେଖିବା ପାଇଁ ବହୁତ ସୁନ୍ଦର, ବହୁତ ମଜା ବି ଏ ଜାଗାରେ ଲାଗୁଛି।
लड़का।
ତ ସେଇ ଯାତ୍ରା ସମୟରେ ଯଦି ହେଇଥାନ୍ତା ତାହେଲେ କେମିତି ଫିଲ୍ ହେଇଥାନ୍ତା। ନିଶ୍ଚୟ ଆପଣମାନଙ୍କୁ ସେ ଯାତ୍ରା ସମୟରେ ଥରେ ଆସିକି ଆପଣମାନଙ୍କୁ ଦେଖେଇବି, ଆଉ ମୁଁ ବି ଦେଖିବି କେମିତି ଲାଗିବ କ'ଣ। ଆଉ ଚାଲନ୍ତୁ, ଆଉ ଅଲଗା କିଛି ଜିନିଷ କେଉଁ ସାଇଡ଼୍ରେ ଅଛି ଦେଖିକି ଯିବା। ଶୁଆ ପଞ୍ଜୁରୀ ନା କ'ଣ ଅଛି, ସେ ଜିନିଷଟାକୁ ବି ଦେଖିବା ଚାଲନ୍ତୁ। ତ ଭାଇନା ମାନେ, ଆମେ ଏବେ ଯିବା ଶୁଆ ପଞ୍ଜୁରୀ ଦେଖିବାକୁ। ଆଉ ଏପଟର ଭିଉ ଏମିତି ଅଛି। ଆଉ ବହୁତ ଡାଉନ୍ ଅଛି ଭାଇ ଏ ଜାଗାରେ। ଆମେ ଯେଉଁ ଓହ୍ଲଉଛୁ ଏ ଜାଗାରେ ଭୟଙ୍କର ଡାଉନ୍ ଅଛି। ଆର୍ ଇଏ ତ ବସି ବସିକି ଯାଉଛି, ଚାଲି ପାରୁନାହିଁ। ତ ଭାଇମାନେ, ଏଇ ଜାଗାରେ ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଜିନିଷ ଏଠି ଗଦା ହେଇଛି, କରାହେଇଛି ଭାଇ। ଏ ଜାଗାରେ ଯେଉଁ ଜିନିଷ ଆମେ ଭଲ ଭାବରେ ଜାଣି ବି ପାରୁନୁ। ଏ ଗାଁର ଗୋଟେ ଲୋକକୁ ଧରିକି ଆସିଥିଲେ ବୋଧେ ଆପଣମାନଙ୍କୁ ଠିକ୍ ଠାକ୍ରେ ଆପଣମାନଙ୍କୁ ଏକ୍ସପ୍ଲୋର କରିଥାନ୍ତୁ, ଆଉ ମୁଁ ବି ଦେଖିଥାନ୍ତି।
ମୁଇଁ ହେଲେ ଭଲ କରି ଜାଣିନି।
ଏ ଭାଇ ବି ଟିକେ ଭଲ ସେ ଜାଣିନାହାନ୍ତି। ଆଉ ଭାଇମାନେ, ଯେଉଁ ଭାଷାରେ ଲେଖା ହେଇଛି, ଯେଉଁ ଅକ୍ଷର ଲେଖା ହେଇଛି, ପ୍ରାଚୀନ କାଳର ଏ ଅକ୍ଷରଟା ଭାଇ, ଏଟା ବିଲକୁଲ ଚିହ୍ନି ହେଉନାହିଁ, ଜାଣି ହେଉନାହିଁ। ଏମିତି ଅକ୍ଷରରେ ଲେଖା ହେଇଛି, ସାୟଦ ତାମିଲ ସେମିତି ନା?
ଆକ୍ଚୁଆଲି ତାମିଲ ଟିକେ ଫିଲ୍ ହଉଛି। ତାମିଲ ନା ତେଲୁଗୁ ଟାଇପର ଅକ୍ଷର।
ଏଠି ଯେଉଁ ଲେଖା ହେଇଛି ତେଲୁଗୁ କି ତାମିଲ ଟାଇପ୍ର ନା କାନାଡ଼ା ଭାଷାର ଏଇଟା ଲେଖା ହେଇଛି, କେଉଁ ଭାଷାରେ ଏମିତି ଲେଖା ହେଇଛି ଭାଇ, ବିଲକୁଲ ଜଣା ପଡ଼ୁନାହିଁ। ଏ ଜାଗାରେ ଏମିତି ଅଛି। ଆଉ ଦୂରରୁ ଭାଇ ଏମିତି ଅଛି, ଏମିତି ଦେଖାଯାଉଛି ଦୂରରୁ। ଏଇଟା ଦେଖିପାରୁଥିବେ, ଏମିତି ଦୂରରୁ ଏମିତି ଦେଖାଯାଉଛି ଭାଇ। ଆଉ ଏଇଟା ବିଲକୁଲ ଜଣା ପଡ଼ୁନାହିଁ ଅକ୍ଷର କେମିତି କ'ଣ ଅଛି। ପୁରା ପାଖରୁ ଆପଣମାନଙ୍କୁ ଦେଖେଇ ଦେଉଛି ଏ ଜାଗାକୁ। ଯଦି ଆପଣମାନେ ପଢ଼ିପାରିବେ, ଚିହ୍ନି ପାରିବେ, ତାହେଲେ ଏଇଟା କେଉଁ ଭାଷାର ଅକ୍ଷର କହିବେ ଆପଣମାନଙ୍କୁ। ଆପଣମାନେ କହିବେ ମୋତେ କମେଣ୍ଟ କରିକି, ଏଇଟା କେଉଁ ଭାଷାରେ କେଉଁ ଅକ୍ଷରରେ ଲେଖା ହେଇଛି କହିବେ ଭାଇ ଏ ଜିନିଷକୁ। ମାନେ ଦେଖିପାରୁଥିବେ କେତେ ସାଇଜ୍ ସାଇଜ୍ରେ ପଥରମାନଙ୍କୁ ରଖା ହେଇଛି ଏଠି।
ବାଟ ପାଖରେ ଦୁଇଟା ଡିଜାଇନ ପାଇଁ
ପଥରମାନଙ୍କୁ ଏମିତି ସେ କରିକି କାଟିକି, ସେତେବେଳେ ଯେଉଁ ଦେଖେଇଥିଲେ ଛେନିରେ ସେଟାକୁ କାଟିଥିଲେ, ସେଗୁଡ଼ା ପଥର ଏଇ ଜାଗାରେ ଆଣିକି ରଖିଛନ୍ତି ଏଇଠି ଏଇ ଜାଗାରେ ବି। ଆଉ କେତେ ଲମ୍ବା ଲମ୍ବା ସାଇଜ୍ରେ ଏଇ ଜିନିଷକୁ ରଖାହେଇଛି ଭାଇ। ଏ ଜିନିଷଟା ଦେଖିପାରୁଥିବେ, କେତେ ସାଇଜ୍ରେ କରିକି ଏଟା ରଖାହେଇଛି ପଥର ଗୁଡ଼ା ଏଇ ଦେଖିପାରୁଥିବେ। ଏଇଟା ଯେଉଁ ଥିଲା ପ୍ରାଚୀନ କାଳର, ଏଇ ଯେଉଁ ରାଜାମାନେ ଥିଲେ ସେଇ ସମୟର ଜିନିଷ ଏମିତି ଅଛି। ଆଉ ବଡ଼ ବଡ଼ ପଥରକୁ କାଟିକି ଏଠି ରଖିଛନ୍ତି।
ଏମିତି ସିଡ଼ି ସିଡ଼ି।
ସିଡ଼ି ଦେଖିପାରୁଛନ୍ତି, ସିଡ଼ିଟା ଏମିତି ଅଛି ସିଡ଼ି। ଆଉ ସେ ପଥର ମାନଙ୍କୁ ଟିକେ ହଟାଇଲୁ ରେ ଭାଇ, ସେ ପତ୍ର ଗୁଡ଼ା ଟିକେ କାଢ଼ିକି ଦେଖାଇଲୁ। ପତ୍ର ଗୁଡ଼ା ସେ ଇଏରେ ହଟା। ଏମିତି ଅଛି କିଛି ପତ୍ର, ସିଡ଼ି ଏମିତି ଅଛି। ଆଉ ଏମିତି ଅଛି ସିଡ଼ି, ବହୁତ ସୁନ୍ଦର ହେଇଛି ଭାଇ। ଓ ଭାଇ, ଏଟା ଏଇ ଜିନିଷ ସବୁ ପ୍ରାଚୀନ କାଳର ଜିନିଷ ଭାଇ। ଏମିତି ଅଛି ପୋଡ଼ାଗଡ଼, ସେଇଥିପାଇଁ ବୋଧେ ପୋଡ଼ାଗଡ଼ ଏଟାକୁ କୁହାଯାଏ। ଆଉ ଏପଟେ ବି ଦେଖନ୍ତୁ, ଗୋଟେ ଜିନିଷ ଫିଲ୍ କରନ୍ତୁ, ଏ ଜାଗାରେ ଦୁଇ ସାଇଡ଼ର ପଥର ଦେଖନ୍ତୁ କେତେ ସାଇଜରେ ଅଛି ଆଉ କେତେ ସାଇଜରେ ଏଠି କଟିଂ ହେଇକି ଅଛି ଦେଖିପାରୁଥିବେ। ସେ ସାମୁଏଲ ଯୋଉଠି ଠିଆ ହେଇଛି ସେ ଜାଗାରେ ଦେଖନ୍ତୁ କେତେ ସାଇଜରେ ପଥରକୁ କାଟିକି ସେ ଜାଗାରେ ସିଡ଼ି ତିଆରି କରାହେଇଛି ଏପଟେ ଓହ୍ଲେଇବା ପାଇଁ। ଆଉ ଏପଟେ ଦେଖନ୍ତୁ ସାଇଡ଼ରେ ଏମିତି ଅଛି, ଏମିତି ଅଛି ସାଇଜରେ ଯୋଉ ପଥର କଟିଂ କରିକି ସାଇଜରେ ଲଗା ହେଇଛି ଦେଖିପାରୁଥିବେ।
ମାନେ ଏଠୁ ଥିଲେ ଭଲ ନାଇଁ କି ରାଜା ରାଣୀ ମାନେ।
ଆକ୍ଚୁଆଲି ରାଜାମାନେ ଏ ଜାଗାରେ ଥିଲେ। ଆଉ ଏ ଜିନିଷକୁ ଦେଖନ୍ତୁ, ନର୍ମାଲ ମଣିଷ ଏ ଜିନିଷକୁ କରିପାରିବେ ନାହିଁ। ଦେଖିପାରୁଥିବେ କେତେ ସାଇଜ୍ ସାଇଜ୍ରେ ଏ ଜିନିଷକୁ ରଖା ହେଇଛି, ପଥର ଗୋଟେ ଉପରେ ଗୋଟେ କରି କେତେ ସୁନ୍ଦର ଭାବରେ ଏଟାକୁ ସଜା ଯାଇଛି ଦେଖିପାରୁଥିବେ।
ଆଉ ଏ ସାଇଡ଼୍ରେ ଦେଖନ୍ତୁ, ଏ ସାଇଡ଼୍ରେ ବି ସେମିତି କିଛି ପୁରା ଗୋଟେ ଗୋଟେ ପଥରକୁ ଉପରେ ରଖିକି କେତେ ସୁନ୍ଦର ଭାବରେ ଏଠି ସଜା ହେଇକି ରଖିଛନ୍ତି ଭାଇ।
ଭାଇନା ପୁରା ଚୁପ୍ ହେଇଗଲେଣି ପୁରା।
ବିଶ୍ୱାସ କରନ୍ତୁ, ଏ ଜାଗାରେ ଭାଇ ଏଇଟା ଯଦି ଆପଣମାନେ ଏ ଜାଗାରେ ଆପଣମାନେ ବିଶ୍ୱାସ ନ କଲେ ବି ଏ ଜିନିଷ ବି ଏଇଟା ହିଁ ସତ ଭାଇ। ଆଉ ଦେଖିପାରୁଥିବେ, ଏ ଜାଗାରେ ଏଇ ଯେଉଁ ଆମେ ଯେଉଁ ସିମେଣ୍ଟ ଦେଇକିନା ଇଏ କରୁନା, ସେଇ ଜିନିଷଟା ଏଇ ଜାଗାରେ ଦେଖନ୍ତୁ ଭାଇ, ଏ ଯେ ଲାଗିଛି।
ଦେଖ, ଏଠି ଖାଲି ଫକନାକୁ ଏକା ରଖିକରି
ପଥରକୁ ଆଗା ଏଇ ଜାଗାରେ ଜଏଣ୍ଟ କରିକି ଏଇ ଜାଗାରେ ରଖା ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଆଡ଼ଜଷ୍ଟ କରିକି ଲଗା ହେଇଛି। ଏପଟେ ବି ଥିଲା, ବଟ୍
କି ମାଟିକୁ ଗୋଟେ ୟୁଜ୍ କରିଥିଲେ ଏଠି।
ହଁ, କୋଉ ମାଟିକୁ ଗୋଟେ ଏଠି ୟୁଜ୍ କରାହେଇଛି, ଦେଖିପାରୁଥିବେ।
ଏଠି ହାର୍ଡ ଅଛି ଆହୁରି ନାଇଁ କି? ଏ ଲାଲ ମାଟି ଟାଇପଟା ଓ ହାର୍ଡ ଅଛି ଏଠି।
ଏମିତି ଅଛି। ଟିକେ ଲାଲ ଦେଖାଯାଉଛି ଏ ମାଟିଟା ଏପଟେ।
ଟିକେ ହାର୍ଡ ଅଛି।
ହାର୍ଡ ଅଛି ଏ ମାଟି। ଆଉ
ଏଠି
ଏମିତି କିଛି ଅଛି। ଆଉ ଏପଟ ବି ଥିଲା ବୋଧେ, ଏପଟେ ତ ଭାଙ୍ଗି ଯାଇଛି। ଆଉ ସେବାଟେ ଭୁଷୁଡ଼ି ଭାଷୁଡ଼ି ଯାଇକି ସେପଟେ ଦେଖିପାରୁଥିବେ, ସାଇଜ୍ ସାଇଜ୍ ପଥର ଯାକ ସବୁ ଥିଲା, ସେପଟେ ଭୁଷୁଡ଼ିକି ସେପଟେ ଗଳି ଯାଇଛି ତଳେ।
ଏ ମାଟିଟା କୋଉ ପାଖରେ ହେଇଥିଲା?
ଏ ଯେଉଁ ଆଉ ସିଡ଼ି ଇଆଡ଼େ ଟିକେ ବିଗିଡ଼ି ଯାଇଛି, ଏପଟେ ଠିକ୍ ନାହିଁ। ଆରି ଏପଟେ ଯେଉଁ ଥିଲା, ଏଇ ଯେଉଁ ସାଇଜ୍ ପଥର ଦେଖିପାରୁଥିବେ, ଏ ପଥର ଗୁଡ଼ା ଏପଟେ ଭାଙ୍ଗିକି ତଲେ ପଡ଼ିଯାଇଛି।
ଏପଟ ଯିବା ବୋଲେ ଏପଟେ ବଜାର ଆଡ଼େ ଯାଇହବ, ଯୋଉ ପାଖରେ ବଜାର ହଉଛି ସିଆଡ଼େ ଯାଇହବ।
ଆଉ ଏ ପାଖରେ ଦେଖିଥିବେ ଗୋଟେ ପଥରଟା ପୁରା ଠିଆ ହେଇକି ଅଛି। ଏ ଜିନିଷଟା କ'ଣ, ଚାଲନ୍ତୁ ପାଖରେ ଯାଇକି କହିବି ଆପଣମାନଙ୍କୁ। ତ ଭାଇନାମାନେ, ଏ ଯେଉଁ ପଥର ଦେଖୁଛନ୍ତି, ଏ ପଥର ଯେଉଁ ତଳେ ଏଠି ରାଜାମାନଙ୍କର ଯେଉଁ ହାତୀ ଥିଲା, ଏ ହାତୀକୁ ଏଇ ଜାଗାରେ ଆଣିକି ବାନ୍ଧନ୍ତି ଏ ପଥରରେ। ସେଥିପାଇଁ ଏ ପଥରଟା ଏଠି ଠିଆ ହେଇକି ଅଛି, ଏବେ ଯାକ ଅଛି। ଆହୁରି ବି ବହୁତ ସୁନ୍ଦର ଥିଲା ବୋଧେ ଆଗରେ, ସେ ପଥର ମାନେ ଫାଟିକି ଅଲଗା ଅଲଗା ହେଇଯାଇଛି, ନହେଲେ ଆହୁରି ସୁନ୍ଦର ଥିଲା ବୋଧେ। ଆଉ ସେମିତି କିଛି ଫିଲ୍ ହେଉଛି। ତ ସେଇ ସମୟର ଏମିତି ଥିଲା ଏ ଜାଗାରେ। ଆଉ ତ ଭାଇନାମାନେ, ମୁଁ ଯେତିକି ଜାଣିଛି ସେତିକି ଏଠି ଶୁଣିଥିଲି, ସେ ଯେତିକି ଦେଖିବାକୁ ପାଇଲି ସେତିକି ଆପଣମାନଙ୍କୁ ଦେଖାଇ ଦେଇଛି। ଆଉ ଯଦି ଅଧିକା କିଛି ଜାଣିବା ପାଇଁ ହେଲେ ୱିକିପିଡ଼ିଆରେ ଯାଆନ୍ତୁ, ସେଇ ଲିଙ୍କଟା ମୁଁ ଆପଣମାନଙ୍କୁ ଏ ଡିସ୍କ୍ରିପସନ୍ରେ ମିଳିଯିବ। ତ ଯାଆନ୍ତୁ, ସେଇ ଡିସ୍କ୍ରିପସନ୍ରେ ଚେକ୍ କରନ୍ତୁ, ୱିକିପିଡ଼ିଆରେ ଯାଆନ୍ତୁ ଆଉ ଏକାର ହିଷ୍ଟ୍ରି ଯାହା ଅଛି ସେସବୁ ଜାଣନ୍ତୁ। ଆଉ ମୁଁ ଯେତିକି ଦେଖିଲି ସେତିକି ଆପଣମାନଙ୍କୁ ଏଠି ଦେଖାଇବା ପାଇଁ ଚେଷ୍ଟା କରିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏତିକିରୁ ଶେଷ କରିବା। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ଆପଣମାନେ ଭଲରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
Tata, bye bye.